ବଲିଉଡ ଓ ଟଲିଉଡରେ ପୁଣି ଥରେ ବିବାଦ। ସାଉଥ ସୁପରଷ୍ଟାର ମହେଶ ବାବୁଙ୍କ ବଲିଉଡକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି ବିବାଦ। ମହେଶ ବାବୁଙ୍କୁ କିଏ ବା ନ ଜାଣେ? ସାଉଥ ଇଣ୍ଡଷ୍ଟ୍ରିର ସେ ଜଣେ ଚର୍ଚ୍ଚିତ ଚେହେରା। ନିଜ ନିଆରା ଅନ୍ଦାଜ ଓ ଆକ୍ଟିଂର ଯାଦୁଗରୀରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ସାଉଥ ସୁପରଷ୍ଟାର ମହେଶ ବାବୁ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ। ତେବେ ଏଥର ତାଙ୍କ ଫିଲ୍ମ ପାଇଁ ସେ ଚର୍ଚ୍ଚାରେ ନାହାନ୍ତି, ସେ ବଲିଉଡକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଘଟଣାଟି କିଛି ଏପରି। ଗୋଟିଏ ଇଣ୍ଟରଭ୍ୟୁରେ ତାଙ୍କୁ ବଲିଉଡରେ କେବେ ଡେବ୍ୟୁ କରିବେ ପ୍ରଶ୍ନ କରାଯାଇଥିଲା। ଏହି ପ୍ରଶ୍ନର ଉତ୍ତର ଦେଇ ମହେଶ ବାବୁ କହିଥିଲେ କି ତାଙ୍କର ବଲିଉଡରେ ଡେବ୍ୟୁ କରିବାର ଇଚ୍ଛା ନାହିଁ। ବଲିଉଡରୁ ତାଙ୍କୁ ବହୁତ ସାରା ଅଫର ଆସିଛି, କିନ୍ତୁ ସେମାନେ ମହେଶ ବାବୁଙ୍କୁ ଅଫୋର୍ଡ କରିପାରିବେ ନାହିଁ ବୋଲି କହିଥିଲେ ମହେଶ ବାବୁ। ଏବଂ ସେ ଆହୁରି ମଧ୍ୟ କହିଥିଲେ ଯେ ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବାକୁ ତାଙ୍କର ଇଚ୍ଛା ନାହିଁ, କାରଣ ବଲିଉଡ ତାଙ୍କୁ ମନ ମୁତାବକ ପାରିଶ୍ରମିକ ଦେଇପାରିବ ନାହିଁ। ବଲିଉଡ ଫିଲ୍ମରେ କାମ କରି ସେ ନିଜ ସମୟ ବର୍ବାଦ କରିବାକୁ ଚାହାନ୍ତି ନାହିଁ। ସାଉଥ ଇଣ୍ଡଷ୍ଟ୍ରି ମୋତେ ବେଶ ଭଲ ପାଇବା ଦେଇଛି, ଷ୍ଟାରଡମ୍ ଓ ବହୁତ ସମ୍ମାନ ମଧ୍ୟ ମିଳିଛି ସାଉଥ ଇଣ୍ଡଷ୍ଟ୍ରିରୁ। ତେଣୁ ସେ ସାଉଥ ଇଣ୍ଡଷ୍ଟ୍ରି ଛାଡ଼ି ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଚାହୁଁନାହାନ୍ତି। ତେବେ ତାଙ୍କର ଏହି ମନ୍ତବ୍ୟକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକଙ୍କୁ ମହେଶ ବାବୁଙ୍କ ଏହିଭଳି କଥା ବହୁତ ହାର୍ମ କରିଛି। ତେବେ ମହେଶ ବାବୁ କାହିଁକି ବଲିଉଡରେ ଡେବ୍ୟୁ କରିବାକୁ ଚାହୁଁନାହାନ୍ତି, ତାକୁ ନେଇ ଆଲୋଚନା ଚାଲିଛି। ବୋଧହୁଏ ବଲିଉଡରେ ତାଙ୍କ ଫିଲ୍ମ ଫ୍ଲପ୍ ହୋଇଯିବ, ସେହି ଡରରେ ସେ ବଲିଉଡରେ ଡେବ୍ୟୁ କରିବାକୁ ଚାହୁଁନାହାନ୍ତି କି ହୋଇପାରେ ତାଙ୍କ ଷ୍ଟାରଡମ୍ ଉପରେ ପ୍ରଭାବ ପଡ଼ିପାରେ, ନଚେତ୍ ତାଙ୍କ ଚଏସ୍ର ରୋଲ୍ ଓ ସ୍କ୍ରିପ୍ଟ ମଧ୍ୟ ହୁଏତ ବଲିଉଡ ତରଫରୁ ଏବେ ଯାଏ ତାଙ୍କୁ ମିଳିନାହିଁ। ନହେଲେ ଚକୋଲେଟ୍ ବୟ ଅନ୍ଦାଜର ମହେଶ ବାବୁ ବୋଧହୁଏ ବାକି ସାଉଥ ସୁପରଷ୍ଟାରଙ୍କ ଠାରୁ ଆକ୍ଟିଂରେ କମଜୋର ହୋଇଥାଇପାରନ୍ତି। ଏହିସବୁ ପ୍ରେଡିକ୍ସନ୍ ଲଗାଯାଉଛି ମହେଶ ବାବୁଙ୍କର ବଲିଉଡରେ କାମ ନ କରିବା ପାଇଁ। ତେବେ ଏଇଠି କହି ରଖୁଛେ, ସାଉଥ ସୁପରଷ୍ଟାର ମହେଶ ବାବୁଙ୍କ ବ୍ୟତୀତ ଏମିତି ଅନେକ ସାଉଥ ଷ୍ଟାର ଅଛନ୍ତି, ଯେଉଁମାନେ ବଲିଉଡରେ ନିଜର ଆକ୍ଟିଂର ଜଲବା ଦେଖାଇ ସାରିଛନ୍ତି। ସାଉଥର ସୁପରଷ୍ଟାର ଆଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍, ରାମଚରଣ, ୟଶଙ୍କ ଭଳି ଆଙ୍ଗ୍ରି ଅନ୍ଦାଜ ଓ ଆକ୍ସନ ଅବତାରରେ ମହେଶ ବାବୁ ବୋଧହୁଏ ଫିଟ୍ ବସିବେନି। ତେବେ ଆପଣଙ୍କର କ'ଣ ରହିଛି ମତ? କ'ଣ ମହେଶ ବାବୁ ଏସବୁ କାରଣରୁ ବଲିଉଡରେ କାମ କରିବାକୁ ଚାହୁଁନାହାନ୍ତି, ନା ଆଉ କିଛି କାରଣ ଥାଇପାରେ? କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଫିଲ୍ମି ଦୁନିଆର କିଛି ନୂଆ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।